ଆମାଜନରୁ ମୁଇଁ ଗୋଟେ ପାନିଆ ସେଟ୍ଟେ ମଗେଇଥିଲି। ମୋତେ ପାନିଆ ଦରକାର ପଡ଼ୁଥିଲା, ଇଆଡ଼େ ସିଆଡ଼େ ରହେସି, ହଜି ଯାଏସି, ମିଲେ ନାଇଁ। ମୁଁ 110ରେ ମଗେଇଥିଲି, ଇହାଦେ ଏଇଟା 115 ଦେଖଉଛେ। ମୁଇଁ ଏଇଟା ସ୍କ୍ରିନ୍ ରେକର୍ଡ଼ କରିକି ଆପଣଙ୍କୁ ଦେଖଉଛେ। 115ରେ 10ଟା ପାନିଆ, ବହୁତ ବଢ଼ିଆ କ୍ୱାଲିଟି ଏ, ପ୍ଲାଷ୍ଟିକ୍ ଏ। ଇନ ମଝିରେ ମଝିରେ ଟିକେ ଟିକେ ଷ୍ଟିଲ୍ ଲାଗିଛି ଗୋଟେ ଦୁଇଟା ପାନିଆରେ। ଅଲଗା ଅଲଗା ଡିଜାଇନର ହେୟାର ଷ୍ଟାଇଲ୍ ଲାଗି ବହୁତ ବଢ଼ିଆ ଏ। ପାର୍ଲର ମାନକେ ଏନ୍ତା ରଖିଥିସନ୍ ପାନିଆ। ଏଇଟା 115 ଏ, ଫ୍ରି ଡେଲିଭରି ଏ। ଗୋଟେ 169 ଅଛି, ଗୋଟେ 190, ଗୋଟେ 199। ଅଲଗା ଅଲଗା company, but quality almost same ଥିସି, ସମାନ ଥିସି। ଆପଣ ମଗେଇ ପାରିବେ। ମୁଇଁ 10ଟା ମଗେଇଥିଲି, ମୋ ଦରକାର ଥିଲା, କିନ୍ତୁ ମୋର ଗଲତି ଯେ ମୁଇଁ ସାଙ୍ଗେ ସାଙ୍ଗେ ନାଇଁ ଖୋଲିଲି। ଯେତେବେଳେ ପଛେ ଖୋଲିଲି, ଏଥିରେ 9ଟା ଥିଲା। ଏଇଟା ଏନ୍ତା ଅର୍ଗାନାଇଜ୍ ରଖିପାରିବେ। ଏନ୍ତା ବଟନ୍ ଲାଗିଛି, ଆପଣ ଫେର୍ ୱାପସ୍ ବ୍ୟବହାର କରିସାରିଲା ପରେ ରଖିଦେବେ। ତାର ଅଲଗା ଅଲଗା ବେଗ୍ ଅଛି, ଆଉ ଫେର୍ ମୁଡ଼ିକି ରଖିଦେବେ ଏନ୍ତା। 1, 2, 3, 4, 5, 6, 1, 2, 3, 4, 5, 6, 7, 8। ଏ ଯେନ୍ ପ୍ଲେସ୍ ଖାଲି ଅଛି, ଏଟା 9, 9 ନମ୍ବର 9 ଆଉ 10, 10ଟା ଏଇଟା ଥିଲା। ଆପଣ ଚେକ୍ କରିବେ। ମୁଇଁ ଫିରାବାକେ ଲେଟ୍ କରିଦି, ପ୍ଲେସ୍ ନା କରିପାରିଲି। ବହୁତ ବଢ଼ିଆ ଅଛି, କିନ୍ତୁ ମୁଇଁ ପଛେ ଦେଖିଲି ଯେ ଏଇଟା କ୍ୱାଲିଟି ୱାଇଜ୍ ତ ଭଲ୍ ଏ, କିନ୍ତୁ ଏଇଟା ଦେଖିଲି ପରେ ମୋତେ ବଡ଼ା ଖରାପ ଲାଗଲା। ପଛେ ବହୁତ ମନ ଦୁଃଖ ହେଲା। ଏଇଟା ମେଡ଼୍ ଇନ୍ ଚାଇନା ଥିଲା। ମେଡ଼୍ ଇନ୍ ଚାଇନା ମୁଇଁ ଷ୍ଟ୍ରଙ୍ଗଲି ପ୍ରୋହିବିଟ୍ କରସି, ଆମେ ବିଲକୁଲ ବି ନାଇଁ ଘିନୁ। ଆଉ ବାକିମାନଙ୍କୁ ବି କହେସୁ, ଲୋକକୁ ବି କହେସୁ କି ଚାଇନିଜ୍ ପ୍ରଡ଼କ୍ଟ ନାଇଁ ଘିନବ ବୋଲି। ନାଇଁ ଘିନଲେ ବି ଯେନ୍ଟା ଚଲୁଛେ ହେଟା ତ ଚାଇନିଜ୍ ମୋଟେ ହିଁ ନାଇଁ ଘିନବା କଥା। ବଟ୍ ମୁଇଁ ଦେଖି ନାଇଁ ପାରିଲି, ଆଗରୁ ନାଇଁ ଦେଖି ଏଲ୍ସ। କିନ୍ତୁ ବହୁତ ବଢ଼ିଆ ଲାଗଲା। 115 ଟଙ୍କାରେ 10ଟା ପାନିଆ, ବହୁତ ବଢ଼ିଆ କ୍ୱାଲିଟି, ବହୁତ ବଢ଼ିଆ ପ୍ରଡ଼କ୍ଟ ଏ। ଆପଣ ଦେଖିଲା ବେଲେ ଟିକେ ଚେକ୍ କରିଦେବେ।